ସମସ୍ତଙ୍କୁ ମୋର ନମସ୍କାର। ସମାଜରେ ବହୁତ କ୍ଷେତ୍ରରେ ଦେଖାଯାଉଛି ଭଲ ପାଇବା ଗୋଟେ ଏମିତି ଜିନିଷ କିମ୍ବା ତାର ଯୋଉ ଭଲ ପାଇବାର ସଂଜ୍ଞା ବଦଳି ଯାଇଛି, ସମସ୍ତେ ଉଣାଧିକେ ଜାଣିଛନ୍ତି। ବହୁତ ସମୟରେ ଏଇ ଯୋଉ ଭଲ ପାଇବାକୁ ନେଇ ବହୁତ ସେ ଝିଅ ହଉ, ପୁଅ ହଉ, ଯିଏ ବି ହଉ, ବହୁତ ଲୋକଙ୍କ ଫ୍ୟାମିଲି ବର୍ବାଦ ବି ହେଇଯାଇଛି। ଆଉ ବହୁତ ଜାଗାରେ, କିଛି କମ ଜାଗାରେ, ଏକଦମ ନ୍ୟୁନତମ ଜାଗାରେ ଭଲ ପାଇବାର ପ୍ରକୃତ ସଂଜ୍ଞା ବି ଅଛି। ଆମେ ଯେମିତି ଭଲ ପାଇବାଟା ଗୋଟେ ଈଶ୍ୱରୀୟ ଜିନିଷ, କାହାକୁ ଭଲ ପାଇବାର ମନା ନାହିଁ। କିନ୍ତୁ ଆଜିକାଲିର ଯୋଉ ମାନେ ବଦଳି, ଯୋଉ ଫିଲ୍ମରେ, ଯୋଉ ସେ ଫିଲ୍ମ ଷ୍ଟୋରିରେ ଦେଖିକି ହଉ, ବିଭିନ୍ନ ଜିନିଷରେ ଭଲ ପାଇବାର ଯୋଉ ସଂଜ୍ଞା ବଦଳିଛି, ଭଲ ପାଇବାର ଯୋଉ ମାପଦଣ୍ଡ ବଦଳି ଯାଇଛି, ସେ ଉପରେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ମାକ୍ସିମମ୍ କ୍ଷେତ୍ରରେ ଆଜି ଭଲ ପାଇବା ବିଫଳ, ଭଲ ପାଇବାଟା ଖରାପ କର୍ମ ଆଡ଼କୁ ନେଇଯାଉଛି। ତାପରେ ଆପଣ ପ୍ରତିଦିନ ପେପର ଖୋଲିଲେ ଦେଖିବେ, ପ୍ରେମିକ ପ୍ରେମିକାକୁ ପ୍ରତାରଣା କରୁଛି, ତାକୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଛି, କିମ୍ବା ପ୍ରେମିକ ପ୍ରେମିକକୁ ମାରିଦେଉଛି, କିମ୍ବା ଆଉ ଗୋଟେ ଷଡ଼ଯନ୍ତ୍ର, ଯେଉଁ ଇସଲାମ ଧର୍ମ ଷଡ଼ଯନ୍ତ୍ର, ଲଭ୍ ଜିହାଦ କଥା ଅଛି। ଏଇ ଭଲ ପାଇବାର ସ୍ୱପ୍ନ ଦେଖେଇବା, ଭଲ ପାଇବାର ରୋଲ କରି ଧର୍ମାନ୍ତରଣ କରିବା, ତାପରେ ପୁଣି ତାକୁ ତଲାକ ଦେବା, ଏଇ ଯୋଉ ଜିନିଷ ସମାଜରେ ଚାଲିଛି, ଏଥିରୁ ଯୁବପିଢ଼ି ବିରତ ରହିବା ଉଚିତ। ଭଲ ପାଇବା ମନା ନାହିଁ, ଭଲ ପାଇବା ଗୋଟେ ଈଶ୍ୱରୀୟ ଜିନିଷ। କିନ୍ତୁ ପ୍ରକୃତ ଯୋଉ ଭଲ ପାଇବା, ଆଜିକାଲି ଯୋଉ ଭଲ ପାଇବା ଚାଲିଛି, ସେ ଉପରେ ଯଦି କିଛି ଆଲୋଚନା କରିବା, ଏଇ ଭଲ ପାଇବାଟା ଯେମିତି ଫିଲ୍ମ ଆସିଥିଲା ଲଭ୍ ସେକ୍ସ ଧୋକା, ଭଲ ପାଇବା, ଭଲ ପାଇବାରୁ ଶାରୀରିକ ସମ୍ପର୍କ, ଶାରୀରିକ ସମ୍ପର୍କରୁ ଧୋକା, ସେ ଲଭ୍ ଜିହାଦ ହଉ କିମ୍ବା ଝିଅ ପୁଅ ପାଇଁ ଏ ଧୋକା କାରଣ ଆତ୍ମହତ୍ୟା କରିବା ହଉ, କିମ୍ବା ଝିଅ ବି ପୁଅକୁ ଧୋକା ଦେଲେ ପୁଅ ବି ଆତ୍ମହତ୍ୟା କରିବା କଥା ହଉ, ଏମିତି ବହୁତ ଷ୍ଟୋରି ଡେଲି ସବୁଦିନ କିଛି ନା କିଛି ଘଟଣା ଆମ ଆଖି ଆଗକୁ ଆସୁଛି। ପ୍ରକୃତ ହଉଛି ଏମିତି କାହିଁକି? ଆମେ ତ କଥାବାର୍ତ୍ତା କହୁଛନ୍ତି, ମୁଁ ତାକୁ ଦେଖିଲି ନା, ଲଭ୍ ଏଟ୍ ଯୋଉ କହୁଛନ୍ତି, ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍, ପ୍ରଥମେ ଦେଖୁ ଦେଖୁ ଭଲ ପାଇଗଲି। ଏଇଟା ଭଲ ପାଇବା ନୁହଁ, ଏଇଟା ଗୋଟେ ଆଟ୍ରାକ୍ସନ, ଟାଇମଲି ଆଟ୍ରାକ୍ସନ। ଯଦି ଏ ସବୁ ଯେତେ କଥା ଚାଲିଛି, ଭଲ ପାଇବା, ସେ ଲଭ୍ ସେକ୍ସ ଧୋକା ଯାହା ବି ଚାଲିଛି, ଏ ସବୁ ମନ, ବୁଦ୍ଧି ଆଉ ହୃଦୟ ଏ ତିନିଟାର ସମ୍ମିଶ୍ରଣରେ ବା ତିନିଟାର ତାରତମ୍ୟ ନ ରହିଲେ କୋଉଠି ଧୋକା ହୁଏ, କୋଉଠି ଲଭ୍ ଜିହାଦ ହୁଏ, ଏଇସବୁ ଜିନିଷ ହୁଏ। ସେଥିପାଇଁ କିଛି ଦିନ ଭଲ ପାଇବା ପରେ ଲୋକ କହୁଛନ୍ତି, ଯେମିତି ସୁଶାନ୍ତ ସିଂ ରାଜପୁତ କଥା ହଉଛି, ଯେତେ ବଡ଼ ବଡ଼ ଫିଲ୍ମ ଷ୍ଟାର କୁହନ୍ତୁ, ବହୁତ କ୍ଷେତ୍ରରେ ଆଜି କହିଲା ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍, କାଲି କହିଲା ଆମର ବ୍ରେକଅପ୍ ହେଇଗଲା। ତାହେଲେ ଭଲ ପାଇବାର ମାନେ କଣ ଏଇଆ? ଏତେ ଜଲ୍ଦି ବ୍ରେକଅପ୍ ହେଇଯିବ? ଭଲ ପାଇବାର ମାନେ କଣ ଧୋକା? ଯୋଉ ଝିଅ ପୁଅକୁ ଭଲ ପାଇଲା କିମ୍ବା ତାପରେ ତା ପାଇଁ ସେ ଜୀବନକୁ ବାଜି ଲଗେଇଦେଲା, ନୌଛାବର କରିବାକୁ ପ୍ରଣ ନେଲା, ତାକୁ ଧୋକା ମିଳିଲା, ସେ ଆତ୍ମହତ୍ୟା କଲା। ସେଥିପାଇଁ ମନ, ବୁଦ୍ଧି ଆଉ ହୃଦୟ ଆର ଯଦି ବାଲାନ୍ସ କରିକି କାହା ସହିତ ସମ୍ପର୍କ ରଖାଯାଏ, ହୁଏତ ଏ ସବୁଦିନ ପାଇଁ ବଜାୟ ରହିବ ଏ ଭଲ ପାଇବାଟା। ଆମେ ଜାଣିଛନ୍ତି, ଗୋଟେ ସାଇକୋଲୋଜି କଥା ମୁଁ କହୁଛି। ଆମେ ଜାଣିଛନ୍ତି, ପୃଥିବୀରେ ଆମେ ଯେତେ ଜିନିଷ ଦେଖୁଛନ୍ତି, ଯାହା ବି ଗ୍ରହଣ କରୁଛନ୍ତି, ଆମର ଦୁଇଟା ଇନ୍ଦ୍ରିୟ ଦ୍ୱାରା ଏ ସବୁ ଆମ ଭିତରକୁ ପଶୁଛି। ସେ ବିଭିନ୍ନ ସିନେରୀ ହଉ, ଭଗବାନଙ୍କ କଥା ହଉ, ଯାହା ବି ହଉ, ଆଖି ଆଉ କାନ ଏ ଦିଟା ହେଲା ମୁଖ୍ୟ ଇନ୍ଦ୍ରିୟ। ଆ ଦ୍ୱାରା ସାରା ପୃଥିବୀ ଆମ ଭିତରକୁ ପ୍ରବେଶ କରୁଛି। କାରଣ ଆଖି ଦେଖୁଛି, ପ୍ରଥମେ ଆଖି ଦେଖୁଛି, ସୁନ୍ଦରତା ଦେଖୁଛି, ଆଉ କାନ ଶୁଣୁଛି। ଏ ଦିଟା ଜିନିଷ ସାରା ପୃଥିବୀକୁ ଆମ ଭିତରକୁ ଆଣୁଛି। ଇଏ ହେଉଛି ଏ ଦିଟା ଜିନିଷର ସମ୍ମିଶ୍ରଣରେ ମନ ଆଉ ବୁଦ୍ଧିର ବିବେକ ହଉଛି, ଉଦ୍ରେକ ହଉଛି ମନ ଆଉ ବୁଦ୍ଧି। ବହୁତ ସମୟରେ ଆପଣ ଦେଖିଥିବେ ଯେ ଗୋଟେ ଲୋକ ସହିତ ସମ୍ପର୍କ ହେଲା ବା ଜଣେ ଲୋକ ଭଲ ପାଇଲା, କିଛି ଦିନ ପରେ 5 ଥର, ଯୋଉ ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ କୁହାଯାଉଛି, 5 ଥର, 10 ଥର, 20 ଥର ମିଶିଲା ପରେ ପୁଣି ତାକୁ ବୁଦ୍ଧି ରିଜେକ୍ଟ କଲା, ସେ ଦୂରେଇ ଗଲା। ସେଠି ସେ ଚିନ୍ତା କଲା ଯେ ପ୍ରକୃତରେ ମୋର ଆ ସହିତ ସମ୍ପର୍କ ରହିବା ଉଚିତ କି ନାହିଁ, ରହିଲେ କ୍ଷତି କ'ଣ, ଲାଭ କ'ଣ, ଏସବୁ ବୁଦ୍ଧିର କାମ। ପ୍ରକୃତରେ ବୁଦ୍ଧି ଦ୍ୱାରା କାହାକୁ ଭଲ ପାଇଯାଏନି, ଭଲ ହୃଦୟରୁ ଆସେ, ଦିଲରୁ ଆସେ, ଦିମାଗରୁ ଭଲ ପାଇବା ହୁଏ ନାହିଁ। କିନ୍ତୁ ଯେତେବେଳେ ବୁଦ୍ଧି ଆଉ ମନ ଆର ସାମଞ୍ଜସ୍ୟ ନ ରହିବ, ତାରତମ୍ୟ ନ ରହିବ, କିମ୍ବା ବୁଦ୍ଧି ଆଉ ହୃଦୟର ଯଦି ହାରମୋନି ନ ରହିବ, ତାହେଲେ ସେଠି ଭଲ ପାଇବାରେ ବିଫଳତା ଆସିବ। କାରଣ ବୁଦ୍ଧି ଯାହାକୁ ଗ୍ରହଣ କରେ, ପ୍ରଥମେ ବୁଦ୍ଧି ତାକୁ ଗ୍ରହଣ କରିବ, ତାପରେ ମନ ତାକୁ ଗ୍ରହଣ କରିବ। ଆକ୍ସେପ୍ଟ କରିବ ବୁଦ୍ଧି, ଏଇଟା ଠିକ, ଏଇ ଲୋକ ଠିକ ଲୋକ, ତାପରେ ମନ ତାକୁ ଭଲ ପାଇବ। ଏଇଟା ଭୁଲ ଲୋକ, ଏଇ ଲୋକର ଏଇ ଡିଫେକ୍ଟ ଅଛି, ମନ ତାକୁ ଘୃଣା କରିବ, ମନ ତାଠୁ ଦୂରେଇ ଯିବ। ତେଣୁ ବୁଦ୍ଧି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ବୁଦ୍ଧି ପରେ ମନ। କିନ୍ତୁ ବୁଦ୍ଧି ଦ୍ୱାରା କାହାକୁ ହୃଦୟରୁ ଭଲ ପାଇଯାଏନି, କାରଣ ଭଲ ପାଇବାଟା ହୃଦୟରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ। କିନ୍ତୁ ବେଳେବେଳେ ଏଇ ଯୋଉ ହୃଦୟର ଯୋଉ ଆହ୍ୱାନରେ ଆମେ ଏଇ ଯୋଉ ମନ, ଆମେ ଯୋଉ ବୁଦ୍ଧିକୁ ବାଇପାସ୍ କରିବା, ବୁଦ୍ଧିକୁ ଆମେ ଆଡ଼େଇ ଦେଇ ଯୋଉ ଭଲ ପାଇବାର ବ୍ୟାକୁଳ ହେଇ ଯୋଉ ଆମେ ଭୁଲ କରି ଜୀବନରେ ଭୁଲ କରନ୍ତି, ସେ ପାଇଁ ଧୋକା ମଣିଷ ପାଆନ୍ତି, ସେଇ ପାଇଁ ଲଭ୍ ଜିହାଦ ହୁଏ, ସେଇ ପାଇଁ କାହାକୁ ପେଟ୍ରୋଲ ଢାଳି ମାରି ଦିଆଯାଏ, ସେଇ ପାଇଁ କାହାକୁ ଜବରଦସ୍ତ ଧର୍ମାନ୍ତରଣ ନାଁରେ ଇସଲାମ କବୁଲ କରିବାକୁ କୁହାଯାଏ। ଇଏ ଭୁଲ ହଉଛି। ଏଇ ଯୋଉ ଭଲ ପାଇବା ଯୋଉ ହେଲା, ଏଥିରେ ଯୋଉ ବୁଦ୍ଧି ଆଉ ମନ ଆଉ ହୃଦୟର ଯୋଉ ସାମଞ୍ଜସ୍ୟ ନ ରହିଲା, ଯୋଉ ହାରମୋନି ନ ରହିଲା, ସେଇଠି ମଣିଷ ଭୁଲ ବାଟରେ ଗଲା ଆଉ ସେଇଠି ବିଫଳତା ଆସିଲା ଭଲ ପାଇବାରେ। ସେଥିପାଇଁ ଆଖି ଆଉ କାନ ଦ୍ୱାରା ଆମର ବୁଦ୍ଧିର ଉଦ୍ରେକ ହୁଏ, ବା ବୁଦ୍ଧି ମନ ଆଖି ଯାହାକୁ ଦେଖିଲା ପରେ ବୁଦ୍ଧି ତାକୁ ତର୍ଜମା କରି ଠିକ ନା ଭୁଲ। ତେଣୁ ଏଇ ଯୋଉ ଡିସିସନରେ ଆମର ବହୁତ ସମୟରେ ଭୁଲ ହୁଏ, ସେଇ ପାଇଁ ଆମେ ଭଲ ପାଇବାରେ ବିଫଳ ହୋଇଥାନ୍ତି। ବହୁତ ସମୟରେ ପୁଅ ଝିଅମାନେ ଯାହାକୁ ଜୀବନ ସାଥୀ ତାଙ୍କ ୟଙ୍ଗ ଏଜରେ ଚଏସ୍ କରନ୍ତି, କିନ୍ତୁ ବାପା ମା ମାନେ ବିରୋଧ କରନ୍ତି, କିମ୍ବା ସେ କୁହନ୍ତି ଏଟା ଠିକ ନୁହଁ। କାରଣ ସେ ଯୋଉ ଏଜରେ ସେଇ ଭଲ ପାଇବା କଥା ଚିନ୍ତା କରିଛି, ସେତେବେଳେ ତାର ବୁଦ୍ଧି, ମନ ଆଉ ହୃଦୟର ଯୋଉ ବାଲାନ୍ସ ରହିବା କଥା, ଯୋଉ ହାରମୋନି ରହିବା କଥା, ସେ ନ ରହିବା କାରଣରୁ ମାକ୍ସିମମ୍ ଜାଗାରେ 95% ଜାଗାରେ ଭୁଲ ବୋଲି ପ୍ରମାଣିତ ହୁଏ। ସେତେବେଳେ ବାପା ମାଙ୍କ କଥା ସେମାନେ ମାନନ୍ତି ନାହିଁ। ଜୀବନରେ ପୁଣି ସେକେଣ୍ଡ ଷ୍ଟେଜରେ ସେମାନେ ପସ୍ତାନ୍ତି ଆଉ ଜୀବନରେ ବହୁତ ଦୁଃଖ ଭୋଗିବାକୁ ପଡ଼େ। ସେଥିପାଇଁ ଲାଇଫ ପାର୍ଟନର ବାଛିଲା ବେଳେ ମନ, ବୁଦ୍ଧି ଆଉ ହୃଦୟର ତାରତମ୍ୟତା ରଖିବାକୁ ପଡ଼ିବ, ହାରମୋନି ରଖିବାକୁ ପଡ଼ିବ, ତାହେଲେ ସେ ଭଲ ପାଇବା ସଫଳ ହେବ। ସେଥିପାଇଁ ଭଗବାନ ତ ଗୀତାରେ କହିଲେ, ଯେତେବେଳେ ଆମେ ଏସବୁ କନଫ୍ୟୁଜନରେ ପଡ଼ୁ, ପ୍ରକୃତରେ ଇଏ ମୋ ପାଇଁ ଲୋକ ଠିକ ଅଛି କି ନା ନାହିଁ, ଇଏ ମୋ ଲାଇଫ ପାର୍ଟନର ଯୋଗ୍ୟ ଅଛି ନା ନାହିଁ, ଏ ଯୋଉ ଖାଲି ହୃଦୟ ଦ୍ୱାରା ଭଲ ପାଇଲେ ହବନି, ମନ ଆଉ ବୁଦ୍ଧିର ତାରତମ୍ୟତା ରଖି, ମନ, ବୁଦ୍ଧି ଆଉ ହୃଦୟର ବାଲାନ୍ସିଟି ରଖି ବା ହାରମୋନି ରଖି ଯାହାକୁ ଭଲ ପାଏ, ସେ ଭଲ ପାଇବା ସକ୍ସେସ୍ ହୁଏ। ସେଇଥିପାଇଁ ଭଗବାନ କହିଲେ, ଯଦି ଏତେ କନଫ୍ୟୁଜନ ଆସୁଛି ତ କ'ଣ କରିବ ନା, ମୟ୍ୟେବଂ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟ୍ୟେବଂ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ମୋଠି ମନ, ମୋଠି ବୁଦ୍ଧି ଅର୍ପଣ କର, ମୁଁ ତୋତେ ଠିକ ବାଟରେ ନେବି। ବେଦରେ ସେ କଥା କୁହାଗଲା ଯେ ଭଲ ଦେଖିବା ଆଉ ଭଲ ଶୁଣିବାରୁ ଭଲ ମଣିଷ ତିଆରି ହୁଏ ଆଉ ସେ ଭୁଲ ବାଟରେ ଯାଏ ନାହିଁ। ସେଥିପାଇଁ ବେଦରେ ବି ପ୍ରଥମେ କୁହାଗଲା, ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ। ହେ ଦେବତାମାନେ, ସେ ଦେବତାମାନଙ୍କୁ ସ୍ମରଣ କରି କୁହାଗଲା, ମୁଁ ଭଦ୍ର ଶୁଣେ, ଭଦ୍ର ଦେଖେ, ଯାହାଦ୍ୱାରା କି ମୋ ଜୀବନର ଚଲାପଥ କୁସୁମିତ ହବ ଆଉ ମୁଁ ଭୁଲ ବାଟରେ ଯିବି ନାହିଁ। ଆଜି ଯୋଉ ପରିସ୍ଥିତି ସମାଜରେ ଆସୁଛି, ସେ ମ୍ୟାଟ୍ରିକ ପାସ୍ କଲାଠୁ ପିଲା ଯୋଉ ଲଭ୍ ଚକ୍କରରେ ପଡୁଛି, ସମସ୍ତଙ୍କ କ୍ଷେତ୍ରରେ ଲଭ୍ ହେଇପାରେ। ସେ ବୟସ୍କ ଲୋକ ବି ଲଭ୍ କରିପାରେ, ଛୋଟ ପିଲା ବି ଲଭ୍ କରିପାରେ, ଟିନ୍ ଏଜ୍ର ପିଲା ବି ଲଭ୍ କରିପାରେ। ଲଭ୍ କାହା କ୍ଷେତ୍ରରେ କେତେବେଳେ ଆସିବ କିଛି କହିହେବନି। ସେଥିପାଇଁ ତ ଫିଲ୍ମରେ ଯୋଉ ଗୀତ ଗାଇଲା, "प्यार किया नहीं जाता, हो जाता है।" କିନ୍ତୁ ଯଦି ସେଇ ଲଭ୍ରେ ହାରମୋନି ଥିବ, ମନ, ବୁଦ୍ଧି ଆଉ ହୃଦୟର ହାରମୋନି ଥିବ, ସେ ଲଭ୍ ସକ୍ସେସ୍ ହବ ଆଉ ସେ ଭଲ ପାଇବାକୁ ଈଶ୍ୱରୀୟ ଭଲ ପାଇବା କୁହାଯିବ। ଏମିତି ଯଦି ଯୁବପିଢ଼ିମାନେ ଏଟଲିଷ୍ଟ ମନ, ବୁଦ୍ଧି ଆଉ ହୃଦୟକୁ ବାଲାନ୍ସ କରନ୍ତି, ବାଲାନ୍ସ କରି କାହାକୁ ଭଲ ପାଇବା ଚିନ୍ତା କରନ୍ତି, ହୁଏତ ସେ ସକ୍ସେସ୍ ହେବ। ଆଉ ଅନ୍ଧ ଭଳି ଭଲ ପାଇବା, ବିନା ବୁଦ୍ଧି, ବିନା ବିବେକ ଶୂନ୍ୟ ହେଇ, କାହା କଥା ନ ମାନି କେବଳ ହୃଦୟର ଆହ୍ୱାନକୁ ଶୁଣି ଭଲ ପାଇବା ହେଲେ ଏଭଳି ଲଭ୍ ଜିହାଦର ଶିକାର ହେବାକୁ ପଡ଼େ, ଧୋକାର ଶିକାର ହେବାକୁ ପଡ଼େ। ଆଜିର ସନ୍ଦେଶ ଏତିକି ରହିଲେ। ନମସ୍କାର।